ପୁଣିଥରେ ବାରାଣସୀରୁ_ନିର୍ବାଚନ_ଲଢିବେ_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏ ବଡ଼ ଖବର। ଗୁଜରାଟ ଗାନ୍ଧିନଗରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 24 ମହାଲଢ଼େଇ ପାଇଁ ବିଜେପି ଯୋଦ୍ଧା ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରୁ 195 ଜଣିଆ ତାଲିକା ଘୋଷଣା କରାଯାଇଛି। ତାଲିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମ୍ନାରେ ଆସୁଛନ୍ତି ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ 34 ଜଣ ମନ୍ତ୍ରୀ, 47 ଜଣ ଯୁବ ଏବଂ 28 ମହିଳାଙ୍କୁ ଟିକେଟ୍ ଦେଇଛି ଦଳ। ୟୁପିରୁ ସର୍ବାଧିକ 51 ଜଣଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଲକ୍ଷ୍ନୌରୁ ରାଜନାଥ ସିଂ, ବିଦିଶାରୁ ଶିବରାଜ ସିଂ ଚୌହାନ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀର ଉଧମପୁରରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ନିର୍ବାଚନ ଲଢ଼ିବେ, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ନିର୍ବାଚନ ଲଢ଼ିବେ ଏବଂ ମଥୁରାରୁ ହେମା ମାଳିନୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ପୋରବନ୍ଦରରୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା, ସିକନ୍ଦରାବାଦରୁ ଲଢ଼ିବେ ଜି କିଶନ ରେଡ୍ଡି। ତ ପ୍ରମୁଖ ଚେହେରା କିଛି ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆମେ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଅବ୍ କି ବାର 400 ପାର ଏନଡିଏର ନାରା ଏବଂ 370ର ଟାର୍ଗେଟ, ସେତେବେଳେ ବହୁତ କସରତ ପରେ ଏସବୁ ନାଁ ପ୍ରାଥମିକ ପର୍ଯ୍ୟାୟରେ ସାମ୍ନାକୁ ଆସିଛି। ରାଧାମାଧବ।
ହିସାବରେ 370 ଯୋଉ ଟାର୍ଗେଟ, ବିଜେପି 370 ଏବଂ ଏନଡିଏ 400 ପାର, ସେଇ ଲକ୍ଷ୍ୟରେ ଆଜି ପ୍ରଥମ ପର୍ଯ୍ୟାୟ ଯୋଉ ତାଲିକା ଆସିଛି ଭବାନୀ, 195 ନାଁ ସାମ୍ନାକୁ ଆସିଛି ପ୍ରାର୍ଥୀଙ୍କର, ଯାହାକୁ ନେଇକି ମଇଦାନକୁ ଓହ୍ଲେଇବ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଦେଖିବାକୁ ଗଲେ ଏଥିରେ ଯୋଉ ପ୍ରାୟ ନାଁ ଗୁଡିକ ରହିଛି, ଯାହା ଆଶା କରାଯାଉଥିଲା ସେଇ ଅନୁଯାୟୀ ତାଲିକା ପ୍ରସ୍ତୁତ କରାଯାଇଛି। ୱିନାବିଲିଟିକୁ ଯୋଉ ତିନୋଟି ପର୍ଯ୍ୟାୟରେ ତର୍ଜମା କରାଯାଇଥିଲା, ସର୍ଭେ ଆକାରରେ ହଉ କିମ୍ବା ଯୋଉ ଲୋକସଭା ପ୍ରବାସ ଯୋଜନା କଥା ହଉ କିମ୍ବା ନମୋ ଆପ୍ ହଉ, ଏସବୁ ମାଧ୍ୟମରେ ଯାହା ଫିଡବ୍ୟାକ୍ ଆସା ତର୍ଜମା କରାଯାଇଛି। ଏଥରକ ଯେହେତୁ ଲକ୍ଷ୍ୟ ରଖାଯାଇଛି ଯେ 400 ପାର ଏନଡିଏ କରିବ, ବିଜେପିକୁ 370 ଦରକାର, ଏଥର କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ନାହିଁ। ତ ସେ ଦୃଷ୍ଟିରୁ ଯୋଉମାନଙ୍କର ଜିତିବାର ଭରପୁର ସମ୍ଭାବନା ରହିଛି, ବିଭିନ୍ନ ପର୍ଯ୍ୟାୟରେ ସାଇଣ୍ଟିଫିକ ୱେରେ ସେ ଡାଟାକୁ କଲେକ୍ଟ କରାଯାଇକି ମଇଦାନକୁ ଯୋଦ୍ଧାଙ୍କୁ ଓହ୍ଲେଇଛି ଭାରତୀୟ ଜନତା ପାର୍ଟି। ଯେଉଁଭଳି ଭାବେ ଗୁରୁବାର ରାତିରୁ ଶୁକ୍ରବାର ଭୋର ହେଇଯାଇଥିଲା, ଯୋଉ 3-4 ଘଣ୍ଟାର କସରତ, ଯୋଉଥିରେ କି ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବସିଥିଲେ, ଭୋର 3ଟା ହେଇଗଲା ବୋଲି କୁହାଗଲା ଏବଂ ସେଥିରେ ଯୋଉ ନାଁ ସାମ୍ନାକୁ ଆସି 195 ନାଁକୁ ଆଜି ସାମ୍ନାକୁ ଅଣାଯାଇଛି, 16 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଯୋଉମାନଙ୍କୁ ଖାସ କରିକି ଗତ ଥର ସଫଳତା ପାଇଥିଲା, ଅନେକ ନାଁ ରିପିଟ୍ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ତ ନିଶ୍ଚିତ ଭାବରେ ଅଭ୍ୟାସ ଥିଲା ଯେ ବାରାଣସୀ ଲଢିବେ, ଗାନ୍ଧୀନଗରରୁ ଅମିତ ଶାହ ଲଢିବେ, ଲକ୍ଷ୍ନୌରୁ ରାଜନାଥ ସିଂ ଲଢିବେ ଏବଂ ତା ସହିତ ଯୋଉ ନାଁ ଗୁଡିକ ଗତ ଥରକ ବେଶ ଭଲ ରେଜଲ୍ଟ, ସ୍ମୃତି ଇରାନୀ 2019ରେ ରାହୁଲ ଗାନ୍ଧୀ ଜୋରଦାର ଝଟକା ଦେଇକି ହରେଇକି ସାମ୍ନାକୁ ଆସିଥିଲେ, ସ୍ମୃତି ଇରାନୀଙ୍କୁ ପୁଣି ଥରେ ଆମେଠିରୁ ଲଢିବାକୁ ଦଳ ନିଷ୍ପତ୍ତି ନେଇଛି। ସେଇଭଳି ଭାବେ ଅନ୍ୟ ଯୋଉ ନାଁ ଗୁଡିକ ଯଦି ଦେଖିବା ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନଙ୍କୁ ସୁଯୋଗ ଦିଆଯାଇଛି। ବିଦିଶାରୁ ଶିବରାଜ ସିଂ ଚୌହାନ, ତାଙ୍କ ପାରମ୍ପରିକ ସିଟ୍, କୁହାଯାଉଛି ଯେ ଶିବରାଜ ସିଂ ଚାହିଁଥିଲେ ସେଠୁ ଲଢିବାକୁ ବୋଲି, ତାଙ୍କ ନାଁ ରହିଛି। ଗୁନା ପାରମ୍ପରିକ ସିଟ୍ ସିନ୍ଧିଆଙ୍କର, ତାଙ୍କୁ ସେଠି ସୁଯୋଗ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେରଳକୁ ବେଶ ଗୁରୁତ୍ୱ ଦେଇଛି ଏବଂ ସେଠି ତିରୁବନନ୍ତପୁରମରେ ରାଜୀବ ଚନ୍ଦ୍ରଶେଖର ଲଢିବେ। କାହା ବିରୋଧରେ ନା ସେଠି ଶଶି ଥରୁର ପୁଣି ଥରେ ଟିକେଟ ପାଇପାରନ୍ତି କଂଗ୍ରେସରୁ। ଶଶି ଥରୁରଙ୍କ ପାରମ୍ପରିକ ସିଟ୍ରେ ତାଙ୍କୁ ଟକ୍କର ଦେବେ ରାଜୀବ ଚନ୍ଦ୍ରଶେଖର। ଏବଂ ଏକଥା କୁହାଯାଉଛି ଯେ ଏଥରକ ଅନେକ ରାଜ୍ୟସଭାର ଏମପି ମାନଙ୍କୁ ଲୋକସଭା ଲଢିବାକୁ ଯେଉଁଭଳି ଭାବେ ଦଳ ଯୋଜନା କରିଥିଲା, ସେ ଅନୁଯାୟୀ ମଧ୍ୟ ସୁଯୋଗ ଦିଆଯାଇଛି। ସର୍ବାନନ୍ଦ ସୋନୋୱାଲ ନିଶ୍ଚିତ ଭାବରେ ଦିବ୍ରୁଗଡ଼ରୁ ଲଢିବେ ଏବଂ ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ଝାଡଖଣ୍ଡରୁ ସେ ତାଙ୍କର ଖୁଣ୍ଟିରୁ ଲଢିବେ ବୋଲି କୁହାଯାଉଛି। ବାଂଶୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ନୂଆଦିଲ୍ଲୀ ଆସନରୁ ଲଢିବେ ଏବଂ ଯେଉଁଭଳି ଭାବେ କଥା ମଧ୍ୟ କୁହାଯାଉଛି ଯେ ଉତ୍ତରପ୍ରଦେଶକୁ ଯେଭଳି ଗୁରୁତ୍ୱ ଦେଇଛି ଏବଂ ଯେହେତୁ ରାମ ମନ୍ଦିରର ଯୋଉ ଲହର ପରେ ଅନେକ ଜାଗାରେ ଦେଖିବା ତାହେଲେ ଯୋଉ ସିଟ୍ ଗୁଡିକ ଅଭ୍ୟାସ ଥିଲା ବିଜେପି ପାଇଁ କି, ଯେମିତି ଗୋରଖପୁରରେ ରବି କିଶନ କଥା କୁହନ୍ତୁ ଏବଂ ଫତେପୁରରେ ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କ କଥା କୁହନ୍ତୁ, ଲକ୍ଷ୍ନୌ ରାଜନାଥ ସିଂ, ଆମେଠି ସ୍ମୃତି ଇରାନୀ, ଏମିତି ରିପିଟ୍ କରାଯାଇଛି। ମଥୁରାରେ ହେମା ମାଲିନୀକୁ ରିପିଟ୍ କରାଯାଇଛି ଏବଂ ଏଇଭଳି ଭାବେ ଅନେକ କେନ୍ଦ୍ର ମନ୍ତ୍ରୀ, 34 କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀମାନଙ୍କୁ ପୁଣି ଥରେ ଦେଖିବା ତାର ସୁଯୋଗ ଦିଆଯାଇଛି। ଏବଂ ଏ ଭିତରେ ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଏ ପ୍ରତିଦ୍ୱନ୍ଦ୍ୱୀ ଦଳର କଂଗ୍ରେସର କିଏ ଅଛନ୍ତି, ଅନ୍ୟ ଦଳର କିଏ ଅଛନ୍ତି, ତାକୁ ବେଶ ମାପଚୁପ ଭାବେ ତାକୁ ନିରୀକ୍ଷଣ କରିକି ସୁଯୋଗ ତାଙ୍କୁ ଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ଏଥରକ ଏଇ ଲିଷ୍ଟରେ ଯୋଉ କଥା କଳ୍ପନା ଜଳ୍ପନା କରାଯାଉଥିଲା, ଆମ ପାଇଁ କି ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଓଡିଶାର କେତେ ସ୍ଥାନ ପାଉଛନ୍ତି। 195 ସିଟ୍ରେ ଲିଷ୍ଟରେ ଓଡିଶା ନାହିଁ, କିନ୍ତୁ ଆଶା କରିବା ଯେ ନେକ୍ସଟ ଯୋଉ ଫେଜ୍ ଆସିବ, କୁହାଯାଉ 6 ତାରିଖରେ ପୁଣି ଥରେ ସିଇସି ବସିପାରେ, ସେତେବେଳକୁ ଓଡିଶାରୁ ଅନେକ ପ୍ରାର୍ଥୀଙ୍କ ନାଁ ଆସିପାରେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା 195 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରୁଥିଲେ।